You are watching ABS News Bulletin.
ବିଧାୟିକାଙ୍କ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା। ଆଜି ଟିଟିଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଦ୍ୱାରା ଟିଟିଲାଗଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟିଟିଲାଗଡ଼ର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସବିଶେଷ ଭାବରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ପାନୀୟ ଜଳ ଯୋଗାଣ ଏବଂ ବିଜୁଳି ବିଭାଗର ବାରମ୍ବାର ବିଦ୍ୟୁତ କାଟ, ଏହିସବୁ ବିଷୟ ଉପରେ ଆଲୋଚନା କରାଯାଇଛି। ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ଫେବୃଆରୀ ସୁଦ୍ଧା ନିୟମିତ ଭାବରେ କିପରି ପାନୀୟ ଜଳ ଯୋଗାଣ ହୋଇପାରିବ, ସେହି ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲା ପିଡି ଡାକ୍ତର ମହେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ଓ ଟିଟିଲାଗଡ଼ର ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ହେଲା କ'ଣ କ'ଣ?
ଆଜି ଟିଟିଲାଗଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ରିଭ୍ୟୁ ମିଟିଂ ଥିଲା। ଆମର ଫୋକସ୍ ଥିଲା ଆଗାମୀ ଦିନରେ କେମିତି ପାଣି ଆଉ ଇଲେକ୍ଟ୍ରି ଉପରେ ବହୁତ ଫୋକସ୍ ଥିଲା। ତା ସାଙ୍ଗରେ ଆମର ମେଗା ଲିଫ୍ଟ ଉପରେ ମଧ୍ୟ ଆଲୋଚନା କରାଯାଇଛି, RWSS ଉପରେ ଆଲୋଚନା କରାଯାଇଛି। ଯେଉଁ ଯେଉଁ ମୁଖ୍ୟ ସମସ୍ୟା ଥିଲା, ତାକୁ ଆମେ ଯେଉଁଗୁଡ଼ା ଆମର ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, ତାକୁ କେମିତି ଆମେ କମ୍ପ୍ଲିଟ୍ ଯଥାଶୀଘ୍ର କରିପାରିବୁ, ଲୋକମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ କେମିତି ଆମେ ପୂରଣ କରିପାରିବୁ, ତାକୁ ନେଇକି ଆଜି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆମର ରିଭ୍ୟୁ କରାଯାଇଛି। ମୁଁ ଆଶା ରଖୁଛି ଯାହା ସମସ୍ତ ଅଧିକାରୀମାନେ ସମସ୍ତେ ସହଯୋଗ କରିବେ, ସରକାରଙ୍କର ଯାହା ସ୍କିମ୍ ଅଛି ତାକୁ କେମିତି ଜଲ୍ଦି କମ୍ପ୍ଲିଟ୍ ହେଇପାରିବ ନିଶ୍ଚୟ। 132 ଗ୍ରିଡ୍ ଲାଗି ମୁଁ ପ୍ରପୋଜାଲ୍ ଦେଇଛି। ଆଜି ମଧ୍ୟ ସେଟା ଡିସ୍କସନ୍ ହେଇଛି। ମୁଁ ଆଶା ରଖିଛି ନିଶ୍ଚୟ 132 ଗ୍ରିଡ୍ ହେବ। ଟିଟିଲାଗଡ଼ବାସୀଙ୍କ ଆଶୀର୍ବାଦରେ ମୁଁ ଦ୍ୱିତୀୟ ଥର ବିଧାୟିକା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଓଭର ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ମହାରାଜ ସାଗର କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଆମର ଯାହା ଯାହା ମୁଖ୍ୟ ସମସ୍ୟା ଥିଲା ତାକୁ ଆମେ ସମାଧାନ କରୁଛୁ। ଆପଣମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା ରଖୁଛି ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ଆଗାମୀ ଦିନରେ ସବୁ ସମାଧାନ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଥିଲା, ଟିଟିଲାଗଡ଼ ତହସିଲ ଏବଂ ସବ୍ କଲେକ୍ଟର ଅଫିସରେ ଅଧିକାରୀ ବସୁନାହାନ୍ତି। ବହୁତ ଲୋକ ଆସି ଆସି ବାରମ୍ବାର ଫେରି ଯାଉଛନ୍ତି, କୌଣସି ଅଭିଯୋଗ କରିପାରୁନାହାନ୍ତି।
ମୋ ନଜରରେ ତ ଏମିତି ସମସ୍ୟା ଆସିନି। ମୁଁ ନିଶ୍ଚୟ ସବ୍ କଲେକ୍ଟରଙ୍କ ସାଙ୍ଗେ ଆଲୋଚନା। ଆପଣ ଦେଖିଥିବେ, RD department ସାଙ୍ଗେ ମୁଁ ଆଲୋଚନା କରିଛି ଆଉ ବାଦିପଡ଼ା ବ୍ରିଜ୍ର ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ ସେ କହୁଛନ୍ତି, ସେ ସମସ୍ୟାକୁ ମୁଁ ତାଙ୍କୁ କହିଛି, ଯଦି ଆଇଦର ସେମାନେ କାମ କରିପାରୁଛନ୍ତି, ନହେଲେ ନୂତନ ଟେଣ୍ଡର କରିବା ଲାଗି ସେ ତାକୁ ନିର୍ଦ୍ଦେଶ ଦେବେ ବୋଲି ମୁଁ ତାଙ୍କୁ ଆଲୋଚନା କରିଛି।
ସେଟାକୁ ବାକି କାହିଁକି?
ପ୍ରାଇଭେଟ୍ ଏଜେନ୍ସି ଦେଲା ପରେ ତ ଭଲ କାମ ହେବ ବୋଲି ଦିଆହେଇଛି, ଆଉ ହେଉନି ବୋଲି କେମିତି ଆପଣ କହୁଛନ୍ତି?
ଟିଟିଲାଗଡ଼ରୁ ଆମ ଜୁନ୍ନୁ ସୁଧୀର ଦାସଙ୍କ ରିପୋର୍ଟ, ABS news.